ସଖା ହୋ, କେନ୍ତା ହେଇଛେ? ଆହା, ପ୍ରଭାତ ତୀର୍ଥରେ ଦେବକୀ ବଏଲା, ମୋର ପିଲା କଲା କାହ୍ନୁ। ଆରେ ଯଶୋଦା ବୋଲୁଛେ, ମୋର ପିଲାକେ ରେ କେ ନେବ ମୋର ଠାନୁ। ପ୍ରଭାତ ତୀର୍ଥ ଦେବକୀ ବଏଲା, ମୋର ପିଲା କଲା କାହ୍ନୁ। ଆରେ ଯଶୋଦା ବୋଲୁଛେ, ମୋର ପିଲାକେ ରେ କେ ନେବ ମୋର ଠାନୁ। ଆରେ ଇ ସମିଆକେ ନାରଦ ଆଇଲେ, ଇ ସମିଆକେ ନାରଦ ଆଇଲେ ରେ, ଇ ସମିଆକେ ନାରଦ ଆଇଲେ। ବାବୁରେ, ପ୍ରଭାତ ନଦୀକେ ଗୁଟେ ତୀର୍ଥ କରାଗଲା।
ଆଚ୍ଛା, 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 ଆଚ୍ଛା।
ସେ ପ୍ରଭାତ ନଦୀ ତୀର, ତୀର ମାନେ ହେଲା ଖଏଁଡ଼। ହଁ। ସେ ଖଏଁଡ଼ରେ ଯେତେବେଳେ ପ୍ରଭାତ ନଦୀକେ ଗୁଟେ ତୀର୍ଥ ବନାଗଲା, ହଁ। ସେ ତୀର୍ଥରେ ପ୍ରଭାତ ତୀର୍ଥ ବୋଲି ନାମ ଦେଲେ।
ଆଚ୍ଛା, ଆଚ୍ଛା।
ଯେ ସେ ତୀର୍ଥକେ ବାରୁଣାବନ୍ତର, ହଁ। ଦ୍ୱାରିକାର, ହଁ। ଗୋପପୁରର, ମଥୁରାର, ଆଚ୍ଛା। ସ୍ୱର୍ଗର ଦେବଗଣ ମାନେ ଉପସ୍ଥିତ ଥିଲେ।
ବେଶ, ବେଶ, ବେଶ।
ଯେନ୍ତା ଆଜି ଏଇନେ ଗୁଟେ ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛୁ, ଯେନ୍ତା ଅନେକ ବିଭିନ୍ନ ଗାଁରୁ ଆସିଛନ୍ ଆଜ୍ଞା ମାନେ, ଏନ୍ତା ଅନେକ ଲୋକ ସେଇ ଜାଗାକେ ଉପସ୍ଥିତ ଥିଲେ।
ହଁ, ହଁ, ହଁ।
ବାବୁରେ, ସେନକେ ଯାଇଛେ ମୋର ମା ଦେବକୀ ବି, ହଁ। ଆର୍ ମୋର ମା ଯଶୋଦା ବି। ହେଁ?
ହଁ।
ଇ ମୋର ମା ଯଶୋଦା, ଦେବକୀ ମୋର ମା କାଁ ବୋଲଛେ ଦେଖ ତ।
କାଁ ବୋଲଛେ?
ମୋର ପିଲା କେଡ଼େ ବଡ଼ ହେଇଗଲାନ।
ହଁ, ହଁ।
ହେଁ?
ହଁ।
ଦେଖ, ସବକର୍ନୁ ମୋର ପିଲା କେନ୍ତା ଯେ ବାରି ହଉଛେ। ଏନ୍ତା ବୋଲିକିରି ମୋର ମା ଯେତେବେଲେ ଗୁହାରୁଛେ, ଆର୍ ଗୁଟେ ମା ସହି ପାରବା କାଏଁ?
ନାଇଁ ସହି ପାରେ।
ଏ ଦେବକୀ, ହେଟା କା ତୋର ପିଲା? ହେଟା ତ ମୋର ପିଲା ରେ। ତୁଇ ଖାଲି ଜନମ କରିଦେଇଛୁ। ଛୁଆଟେ ଜନ୍ମ କରିଦେଲେ ହେଇନି ପାରେ।
ବାସ୍, ବାସ୍।
ତାହାକୁ ଦୀକ୍ଷା ଶିକ୍ଷା ଦେଇକରି, ତାହାକୁ ବଢ଼େଇ କରି, ହଁ। ଖୁଏଇ ପିଇକରି ଯତ୍ନ କରିକରି ବଢ଼ାଲେ ଯା ବରସନ୍।
ଆଚ୍ଛା, ଆଚ୍ଛା।
ଆଉରେ, ସେନେ ମୋର ଦୁଇ ମା କଲି ହେଇଗଲା। ସେ ବୋଲଛେ ମୋର ପିଲା, ସେ ବୋଲଛେ ମୋର ପିଲା।
ହଁ, ହଁ।
ଇ ସମୟକେ ନାରଦ ବୋଇଲେ, ର, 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 ର ବୋଇଲେ। ଆକ୍ଚୁଆଲି କାର ପିଲା ଯେ ପରୀକ୍ଷା କର୍ମା। ଆମେ କାଁ ହେଲା ଯେ ଦୁହି ମୋର ମା ମାନେ ମାନ ଲାଗୁଛ। ହେଲେ ମୁଇଁ କହୁଛେ ଯେ ଅରିଜିନାଲ କାର ପିଲା ଯେ ଜଣା ପଡବା ଖାଲି ପରୀକ୍ଷାଟେ କଲେ ବଏଲା। ଆରେ ନାରଦ ବୋଇଲେ, ମୋର କଥା ମାନି ଦୁରିଆ ଦୁରିଆ ରହ। ଆରେ ଦୁରିଆ ନୁ ଯାର କ୍ଷୀର ପିବାରେ ସେ ବୋଲବା ମୋର ପୁଅ। ଆରେ ନାରଦ ବୋଇଲେ, ମୋର କଥା ମାନି ଦୁରିଆ ଦୁରିଆ ରହ। ଆରେ ଦୁରିଆ ନୁ ଯାର କ୍ଷୀର ପିଇବା ସେ ବୋଲବା ମୋର ପୁଅ। ଆରେ ଦେବକୀ ପିଆଲା କ୍ଷୀର ନେଇ ଗଲା, ପୁଅ ପୁଅ ବୋଲି କେତେ କହୁଥିଲା, ପୁଅ ପୁଅ ବୋଲି କେତେ କହୁଥିଲା। ବାବୁରେ, ଯେନ୍ ମା 10 ମାସ 10 ଦିନ ଗର୍ଭେ ଧରିକିରି ଜନ୍ମ କରିଛେ, ମୁଁ ଶବ୍ଦ ହେଲା ଯେ ଗର୍ବ।
ଗର୍ବ।
ଯଦି ମୁଇଁ ବୋଇଲୁ ବୋଇଲେ ପୁଅ ବାଧ୍ୟ ଭୁଇଁ ପଡ଼ବୁ। ଆଁ? ସଖା, ତେଣୁ କରି ମୁଁ ଶବ୍ଦ ହଉଛେ ଗର୍ବ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କୃଷ୍ଣ ମୋର ପିଲା ଯେତେବେଳେ ବୋଲିକିରି ଗର୍ବରେ ଛାତି ପିଟିକିରି କହିଲା କି ଦେବକୀ।
ହଁ, ହଁ।
ବାବୁରେ, ଭଗବାନକେ 100 ପଦ ହୁଡ଼ବୁ କିଛି ନି, 1000 ପଦ ହୁଡ଼ବୁ ବି କିଛି ନି। ହେଲେ ଭଗବାନର ଆଗେ ଯଦି ଗର୍ବ କରିଦେଲୁ ବୋଇଲେ, ମନୁ ଆର୍ କେହେ ନି ବୋଇଲେ ସଲୁ ହେତକେ, ସଂସାରରୁ ଗଲୁ। ବାବୁରେ, ତେଣୁ କରି ମୋର ପିଲା ବୋଲିକିରି ଗର୍ବ ଯେତେବେଳେ କରିଦେଲା ମୋର ମା ଦେବକୀ, କୃଷ୍ଣ, ଆଚ୍ଛା ମା, ତୁଇ ଜନ୍ମଟେ କରିଦେଲୁ ଯେ ମୋର ପିଲା ବୋଲିକିରି ଗର୍ବ କରୁଛୁ। ଆର୍ ମତେ ଯେ ଏତେ 8 ବର୍ଷ ହେଲାନ ପାଳନ କରିକିରି ଯେତେବେଳେ ମୋର ଏକ ଝାଡ଼ା ପକେଇ କରି ତାର ମୁଇଁ ଉଦାରେ, ମତେ ଉଦାରେ, ହଁ, ମୁଇଁ ସୁଖାରେ ଶୋଇକିରି ମତେ ବାବୁରେ ସୁଖାରେ ଶୋଇଛୁ। ଆର୍ ସେ ମାକେ ମୁଇଁ ହେଲେ ଭୁଲି ଯିମି କାଁ? ଗର୍ବ କରିଛୁ ବୋଇଲେ। ବାବୁରେ, ଆରେ ଦେବକୀ ପିଆଲା କ୍ଷୀରି ନେଇ ଗଲା, ପୁଅ ପୁଅ ବୋଲି କେତେ କହୁଥିଲା, ପୁଅ ପୁଅ ବୋଲି କେତେ କହୁଥିଲା। ଏ ତାକେ ହେଲା ଅଡୁଆରେ ନବରଙ୍ଗିଆ ନଟବର। ଏ ମୁଇଁ ତ ଘନ କାଲିଆ, ମୁଇଁ ତ ଜାମୁ ଡାଲିଆରେ ନବରଙ୍ଗିଆ ନଟବର। ବାବୁରେ, ଯେନ୍ ମା ଜନ୍ମ କରିଥିଲା ସେ ମାର କ୍ଷୀର ନି ବାହାରଲା। ଜଣେ ପାଳନ କରିଥିବା ମା ତାର କ୍ଷୀର ବାହାରବା କେଁ?
ନାଇଁ ବାହାରେ।
ବିରହିନ ମାରକେ କୁଲୁ ଚେପଟା ଇଆଡ଼େ।
ମୁଇଁ ପିଲା ବିରି ହେଲେ କୁଲୁ ବାହାରେ ଚେପଟା ହେଇଗଲାନ।
ବାବୁରେ, ହେଲେ ମୋର ମା ଇଆଡ଼େ ଯଶୋଦା କାଁ ବୋଲୁଛେ?
ହଁ, ହଁ। କାଁ ବୋଲୁଛେ?
ମା ହେ ତ ଜନ୍ମ କରିଥିଲା ଇଏ ତାର ସ୍ତନରୁ କ୍ଷୀର ନି ବାହାରଲା।
ହଁ, ହଁ।
ମୁଇଁ ତ ପାଳନ କରିଛେ, ହେ ପ୍ରଭୁ ନାରାୟଣ ଭଗବାନ, ମତେ ପ୍ରଭୁ ତୁମେ ଛଳନା ନି କର ବୋଲିକିରି ଭଗବାନଙ୍କୁ ଧ୍ୟାଉଛେ।
ହଁ, ହଁ।
ବାବୁରେ, ଆରେ ରହି ଦହି କରି ଯଶୋଦା କହୁଛେ, ମୋର ପିଲା ବୋଲୁଥିନି। ଆରେ ମୋର କ୍ଷୀର ହେଲା ଇନୁ ଯିବା କାରେ ଲୋଭ ମୁଇଁ ହେନି। ରହି ଦହି କରି ଯଶୋଦା କହୁଛେ, ମୋର ପିଲା ବୋଲୁଥିନି, ଆରେ ମୋର୍ କ୍ଷୀରି ହେଲା ଇନୁ ଯିବା କାଲୁ ଘସା ମୁଇଁ ହେନି। ଆରେ ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀରି ଯାଇ ଟୁଣା ଉଛିଲି ଗଲା ରେ, କ୍ଷୀରି ଯାଇ ଟୁଣା ଉଛିଲି ଗଲା। ଯେଥିରେ ହେ ପ୍ରଭୁ ନାରାୟଣ ଭଗବାନ ବୋଲିକରି ତାର ମନ ଭିତରଟା କାନ୍ଦୁଛେ ଆର୍ ଦୁହି ଆଖିରୁ ଦୁଇ ବୁନ୍ଦା ଲୁହ ଯେତେବେଳେ ଝରି ପଡଲା, ଆର୍ ତାର ସ୍ତନକେ ଯେତେବେଳେ ଚିପି ଦେଇଛେ, କୃଷ୍ଣଙ୍କର ତୁଣ୍ଡରେ କିରି କ୍ଷୀର ଉଛିଲି ପଡଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେନ୍ତା ଭାବ ଭରା ମା, ହେନ୍ତା ଭକ୍ତି ଭରା ମା, ହେନ୍ତା ସ୍ନେହମୟୀ ମାକେ ବିପିନର ଲକ୍ଷେ ମୁଡ଼ିଆରେ ନବରଙ୍ଗିଆ ନଟବର। ହେ ମୁଇଁ ତ ଘନ କାଲିଆ, ମୁଇଁ ତ ଜାମୁ ଡାଲିଗାରେ ନବରଙ୍ଗିଆ ନଟବର। ବାବୁରେ ଦେବେ, ଇଟା ହଉଛେ କଲିଯୁଗ।
କଲିଯୁଗ।
ହଁ, ହଁ।
ମାନେ ସୁର ପାୱାର।
ଇ କଲିଯୁଗେ ଦେଖି ଚାହିଁକିରି ଚଲବ ସଖା।
ହଁ।
ସତ୍ କହେଲେ ସତ୍ୟାନାଶ ଆର୍ ଅସତ୍ କଥା କହେବ ବୋଲେ ବୈକୁଣ୍ଠ ବାସ।
ମୁଇଁ ସବୁବେଲେ ସତ୍ କଥା କହୁଛେଁ, ମତେ ସତ୍ୟ
ଇନି ଆଡ଼େ କେତେ ଅସତ୍ କଥା କହିବସ୍।
ଅସତଟା।
ବହୁତ ମୁକ୍ତି ଅଛି।
ହଁ, ହଁ।
ବାବୁରେ, ହଁ। ତେଣୁ କରି କବି ପଦେ ଲେଖିଲେ, ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ
କାଁ ବୋଲଛ? ଦେବତା ହେଲେ ବି ମରେ ଗଲା।
ଏଇଟା ହଉଛେ ମର୍ତ୍ତ୍ୟମଣ୍ଡଳ।
ଆଚ୍ଛା, ଆଚ୍ଛା।
ଆର୍ ଏଇଟା ହଉଛେ କଳିଯୁଗ।
ହଁ।
ଏଇ କଳିଯୁଗକେ ଯଦି କଳିଯୁଗ ହିସାବେ ଚଲଲୁ ବୋଲେ କେତେବେଲେ ଚଲି ନି ପାରୁ।
ନାଇଁ ଚଲି ହୁଏ।
ବାବୁରେ, ଏଇ କଳିଯୁଗକେ କଲିର ଭାବ ଅର୍ଥ ହେଲା ଏ କଲି କେ ଯୁଗ।
ହଁ, ହଁ। ବାସ୍, ବାସ୍।
କଲିର ଭାବ ଅର୍ଥ ବୁଝିପାରିଲ? କଲି କେ ଯୁଗ।
କଲି କେ ଯୁଗଲେ ଯେ ଚଲି ପାରବ।
ବେଶ। ବାବୁରେ, ଆର୍ ତୁଇ ପାଏନ୍ ଆସୁଆର ବାନ୍ଧମି ବୋଲେ ନି ହେଇପାରେ।
ହଁ, ହଁ।
ଆଘ ବାନ୍ଧି ଦେଇଥିବୁ ବୋଲେ ବାଧ୍ୟ ପାଏନ୍ ଆଇଲେ ଠକ କରି ରହେବା।
ଆମର ଏନ୍ତା ହୀରାକୁଦ ବନ୍ଧା ବନ୍ଧା ହେଇଛି।
ହଁ, ହଁ। ବାବୁରେ, ହଁ। ତେଣୁ କରି ସେଇ ଆମେ କଳିଯୁଗିଆ ମନ ଶିକ୍ଷା ଭଜନ ନେଇକିରି ଆଗକେ ଯିବାକେ ପଡବା। କେନ୍ତା ବତରେ ଯିମା?
ଧୀରେ ଧୀରେ।
ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ।
ଆଚ୍ଛା।
ଯାହା ବି କରୁଛୁ ତୋର ଲାଗି କରୁଛୁ ରେ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ। ବାବୁରେ, ଯାହା କରୁଛୁ ତୋର ଲାଗି କରୁଛୁ। ଯାହା କରୁଛୁ ଲେଖା ହଉଛେ ରେ, ଦିନେ ଦେଖିବେ ଲୋକେ।
ଆଚ୍ଛା, ଆଚ୍ଛା।
ତୁଇ ଯାହା କରୁଛୁ, ହଁ। ଲେଖଲା ବାଲା ବି ଲେଖୁଛେ ଆର୍ ଦେଖଲା ବାଲା ବି ଦେଖୁଛେ।
ବାସ୍, ବାସ୍।
ବାବୁରେ, ଚୋର ଚୁରଉଥିବା, ଚୋରଉଥିବା ଦିନେ ହେଲେ ଧରା ନି ପଡବା କେଁ?
ହଁ, ହଁ।
ହଁ। କିଏ ଦେଖବା? ଆଜିକାଲି ୟୁଟ୍ୟୁବର ମାନେ ଦେଖୁଛୁ ତ ଲାଗି ପଡୁଛନ୍, ଯେନକେ ବଲବୁ। ତୁଇ କାର ଯଦି ଚୋର ଚୁରଉଥିଲେ ହେଲା, ଠିକ ସମୟକେ ଯଦି କିଏ ଗୁଟେ ଦେଖଲା, କ୍ୟାମେରାଟେ କରିଦେଲା ବୋଲେ, ଏ ଦେବେନ ସେ ଘରଟା ଚୁରଉଥିଲା ରେ ବୋଇଲେ ଗଲା ହାତକେ। ବାବୁରେ, ହଁ। ତେଣୁ କରି ସଖା, ହଁ। ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ।
ଆଚ୍ଛା।
ଛବିଳ ମଧୁବର୍ଣ୍ଣ ମଧୁର ଏକ ପଦ କବି ପ୍ରମାଣ ଦେଲେ।
କାଁ ବୋଲଛ?
ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଦେଖୁଛନ୍ତି ତତକ୍ଷଣେ।
ଆଚ୍ଛା, ଆଚ୍ଛା।
ତୁଇ ଯାହା କରୁଛୁ, ଯାହା କରବା ଲାଗି ଚେଷ୍ଟା ବି କରୁଛୁ, ଆର୍ ଯାହା କରବା ଲାଗି ଚାହୁଁଛୁ, ସବୁ ଭଗବାନ ଦେଖୁଛନ୍।
ଆଚ୍ଛା। ହଁ, ହଁ। ବାସ୍, ବାସ୍।
ହେଲେ କେତେବେଲକେ ଦେଖାବେ?
କେତେବେଲେ?
ଇ ପିଣ୍ଡରୁ ଯେତେବେଲକେ ପ୍ରାଣ ପଳେଇ ଯିବା, ତୁଇ ଲୁକର ଚୋରି ଜାରି ଚୁରି କରୁଥିବୁ ବୋଲେ ତୋତେ କାଁ ବୋଲବେ ଜାଣିଛୁ?
ଆଚ୍ଛା, ଆଚ୍ଛା। କାଁ ବୋଲବେ?
ମରିଗଲା, ଠିକ ହେଲା ବସଲା, ବଡ଼ା ଚୁରଉଥିଲା, ବଡ଼ା ଲୋକନେ ମାରଧର ହଉଥିଲା ବୋଲବେ।
ହେ ପୁଅ ମଲା ଯେ ବନେ ହେଲା ବାପା ବୋଲବେ।
ହଁ, ହଁ। ଆର୍ ଯଦି ଭଲ ଉପକର୍ମ କରିଥିବୁ, ଲୋକର ଭଲ ଯଦି କର୍ମ କରିଥିବୁ ବୋଲେ, ହଁ।
ହଁ, ହଁ।
ମରିଗଲୁ ବୋଲେ ଲୋକଙ୍କର ପଦେ ଗୋଟେ କଥା ଯେ ଥିଲା ବୋ, ବଢ଼ିଆ ଲୋକଟେ ଥିଲା।
ହଁ, ହଁ।
ବାବୁରେ,
ମରିଗଲା ବୋ। ହଁ, ହଁ, ବୋଇଲେ ଗୋଟେ
ଜିଇଁଥିଲେ ହେଇଥିତା ବୋ, ଦେବେନ ମରିଗଲା ବୋଲେ। ଗୋଟା କଥାକେ କହୁଛେ ମୁଇଁ। ବାବୁରେ, ତେଣୁକରି ସେଇ ମନ ଶିକ୍ଷା ଭଜନରେ କାଣା ଅଛି?
କାଣା ଅଛି?
ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ। ଏ ଯାହା କରୁଛୁ ଲେଖା ହେଉଛେ, ଏ ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ। ଯାହା ବି କରୁଛୁ ତୋର ଲାଗି, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ। ଯାହା ବି କରୁଛୁ ତୋର ଲାଗି କରୁଛୁ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ। ବାବୁରେ, ଯାହା କରୁଛୁ ତ ତୋ ନିଜ ଲାଗି କରୁଛୁ। ହେ ହାତ ଫାଡ଼ଲେ ମରବୁ ଆର୍ କାଁ ଯିବା, ତୁଇ ସକାଲୁ ତ ପଇସା ନେବୁ। ନାଇଁ କି ନି? ଯାହା କରୁଛୁ ତୋ ଲାଗି କରୁଛୁ। ହେଲେ ବେଲ ବୁଲଲେ ପିଲା ବେଲୁ ବୋଲେ ମୁଇଁ ହେଲେ କାଁ କହେମି କହ?
ବାବୁରେ, ଯାହା ବି କରୁଛୁ, ତୋର ଲାଗି କରୁଛୁ ରେ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ।
ହଁ, ହଁ।
ଦେବେ ଟଙ୍କା 200 ଥାଉ ବୋଇଲେ ନାଇଁ ହୋ ମାଲିକ, ମୋର କାମ ଅଛେ ବୋଲସୁ କାଜେ। ବାବୁରେ, ଗୁରୁ ବୁଝାଲେ ଯା ବୋଲବା। ଆଁ?
ହଁ।
ଯାହା ବି କରୁଛୁ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ। ଦୋଷ ନାଇଁ ଦେବୁ ଆର କାହାକେ, ଦୋଷ ନାଇଁ ଦେବୁ ଆର କାହାକେ ରେ, ଦିନେ ଦେଖେବେ ଲୁକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ରେ ଦିନେ ଦେଖେବେ ଲୁକେ। ବାବୁରେ, ଏନ୍ତା ଲୁକି ଲୁକି ଜଣେ କାମଟେ କରିଥିଲା। ଭଗବାନ କାମ କରିଥିଲେ ଏନ୍ତା ଲୁକି କରି ଭଗବାନ ବଏଲା ଲୋକ।
ଭଗବାନ ବି ଲୁକି।
ସେ ଭଗବାନ ଲୁକିକିରି କାମ କରିଥିଲେ ଯେ ଭଗବାନ ବଏଲା ଲୋକକେ ଜଣେ ଫେନ୍ ମାରି ଦେଇଥିଲା।
ବା, କାଁ କାମ କରିଥିଲେ ଯେ?
ଭାବ କେନ୍ତା କାମ କରିଥିଲେ ଯେ?
କହ ତ।
ଆରେ ଲୁକି ଲୁକି କରି ମାରିଥିଲେ ରାମ, ଆର୍ କିଷ୍କିନ୍ଧାର ବାଲି ରାଜାକେ ରେ ବାବୁ, କିଷ୍କିନ୍ଧାର ବାଲି ରାଜାକେ।
ଏ ଛାଡ଼ ଛିଗଡ଼ା ବାଲି ରାଜାକେ ଲୁକି ଲୁକି।
ଆରେ ସେତୁ ଲାଗି ବଳି ସୁମନ୍ତ ଶବର, ଆର୍ ମାଇଲା କଲା କାହ୍ନୁକେ ରେ ବାବୁ, ମାଇଲା କଲା କାହ୍ନୁକେ। ଲୁକି ଲୁକି କରି ବାଲି ରାଜାକେ।
ହଁ, ହଁ।
ବାବୁରେ, ହଁ। ତ୍ରେତୟା ଯୁଗେ ରାମଚନ୍ଦ୍ର ଲିମ୍ବ ବୃକ୍ଷ ଉହାଡ଼ରେ ଥାଇ କରି, ଆଚ୍ଛା।
ହଁ।
ଲୁକି କରି ବାଲି ରାଜାକେ ନିଧନ କରି ମାରିଥିଲେ।
ହଁ।
କାଥୁ ଲାଗି ଲୁକିଥିଲେ?
କାଥୁ ଲାଗି?
ବାଲି ଆର୍ ତ ରାମଚନ୍ଦ୍ରଙ୍କର ଦୁଶ୍ମନ କିଛି ନାଇଁ ଥାଇ।
ହଁ, ହଁ।
ହେଲେ ସୁଗ୍ରୀବ ସଙ୍ଗେ ମୈତ୍ର ଭାବ କରି କରି, କାଁ କରି ମତେ ଖରାପ ଭାବବା ବାଲି।
ଆଚ୍ଛା। ହଁ, ହଁ।
ମୁଇଁ ଲୁକି କରି ମାରସି ମୋର ମୈତ୍ରର ଶତ୍ରୁକେ।
ବାସ୍, ବାସ୍।
ବୋଲିକରି ଲୁକି କରି ସେ ଗଛ ଉହାଡ଼ ତଲେ ମାରିଥିଲେ।
ହଁ, ହଁ। ଆଚ୍ଛା, ଆଚ୍ଛା।
ହେ ଲୁକି କରି ମାରଲେ ବୋଲି।
ହଁ।
ଆରେ ସେତୁ ଲାଗି ବଳି ସୁମନ୍ତ ଶବର, ଆର୍ ମାଇଲା କଲା କାହ୍ନୁକେ ରେ ବାବୁ, ମାଇଲା କଲା କାହ୍ନୁକେ।
ଆଚ୍ଛା।
ବାବୁରେ, ବାବୁରେ, ସେ ଶ୍ୟାମଲାଲ ଆମର କମେଡି ଶୋ, ସେ ଆଜ୍ଞାଙ୍କର ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ, ଲାଇକ୍ କରୁନ୍। ଆର୍ କମେଡି କମେଡି ପରେ ଧମାଲ କମେଡି ବାହାରବା ଆଜ୍ଞାଙ୍କରଟା।
ହଁ।
ସେହି ମା ଦଶଭୁଜା ଦୁର୍ଗା ତାଙ୍କୁ ସୁଖମୟ ରଖିଥାନ୍ତୁ ଆନନ୍ଦ ଦେବାର।
ହରି ବୋଲ।
ଜଲଦି କରି 1 ମିଲିୟନ ସବସ୍କ୍ରାଇବ ହଉଛେ ଆନନ୍ଦ ଦେଖବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ବାବୁରେ, କାଣା ହେଇଛେ?
ହଁ, ହଁ। କାଣା ହେଇଛେ?
ଭଗବାନ ବଏଲା ଲୋକ ଲୁକି କରି କାମ କଲା ବୋଲି କରି, ଭଗବାନକେ ଫେନ୍ ଜଣେ ମାରି ଦେଇଥିଲା।
ହଁ।
କିଏ?
କିଏ?
ବାଲିର ପୁଅ ଅଙ୍ଗଦ ମନେ ଚିନ୍ତା କଲା।
ହଁ, ହଁ।
ଆରେ ଭଗବାନ ହେଇକରି ତମେ ମୋର ବୁଆକେ ମାରିଦେଲ ଯେ ମୁଇଁ ତମକୁ କିଛି ନି କରି ପାରନି।
ହଁ।
କାଁ କରି ପାରବୁ କାଁ?
କାଁ କରବୁ ବା?
ପୁଲିସ ଯଦି ତତେ ଡିଏସପି ଗୁଟେ ଚଟକନ ପିଲା ବେଲେ ତୁଇ ଆର୍ ପିଟି ପାରଲୁ ନ କାଁ ହେତାକେ?
କେନେ ପିଟଲୁ ବା?
ହେଲେ ଗେପ୍ ନୁରୁଥିବୁ।
ହଁ।
କେନେ ପଡଲେ ଦେମି ବୋଲିକରି।
ହଁ, ହଁ, ହଁ।
ବାବୁରେ, ତେଣୁ କରି ଅଙ୍ଗଦ, ବାଲିର ପୁଅ ଅଙ୍ଗଦ ଚିନ୍ତା କଲା, ପ୍ରଭୁ, ତୁମେ ମୋର ଭଳିଆ ସାଧାରଣ ଲୋକଟେ ନି ହେଲ, ନି ହେଲେ ତମକୁ ମୁଇଁ ଗଦା ଘାତେ ପ୍ରାଣ ନେଇ ଯାଇଥିନି ବୋଇଲା।
ହଁ। କାଁ ବୋଲଛେ? ବାସ୍, ବାସ୍।
ହେଲେ ବାଲିର ପୁଅ ଅଙ୍ଗଦ ଏଇଟା କହୁଛେ, ମନ ଭିତରେ କହୁଛେ, ତାର ମନେ ଭାବୁଛେ।
ଆଚ୍ଛା, ଆଚ୍ଛା। ହଁ, ହଁ।
ହେଲେ ମନର କଥା ରାମଚନ୍ଦ୍ର ସୋର ପାଇଲେ, ବାବୁରେ ଅଙ୍ଗଦ, ତୋର ମନ ଭିତରେ ଯେନ୍ଟା ଅଛେ ସେଟା ଦ୍ୱାପର ଯୁଗରେ ପ୍ରାପ୍ତି ହେବା ବୋଇଲି। ତେଣୁ କରି ମୋର ଯଦୁବଂଶକେ ନିପାତ କରି କରି ଯାଇକରି ମୁଇଁ ଶିଆଳି ଲଟାରେ ବସିକରି ଦୁଲି ଦୁଲୁଥୁନି।
ହଁ, ହଁ।
ଏଟା ସେ ମୃଗର କାନ ବଏଲା ସେଇ ଶବର, ଆର କୃଷ୍ଣଙ୍କର ଚିହ୍ନି ଆଙ୍ଗୁଠିରେ ଶର ବିନ୍ଧି କରି କୃଷ୍ଣ ମରି ଯାଇଥିଲେ ସେନେ।
ହଁ। ହଁ।
ବାବୁରେ, ସଖା, ଆରେ ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜାକେ ରେ ବାବୁ, କିଷ୍କିନ୍ଧାର ବାଲି ରାଜାକେ।
ହଁ, ହଁ। ହଁ।
ଲାଗି ବଳି ସୁମନ୍ତ ଶବର, ଆର୍ ମାଏଲା କଲା କାହ୍ନୁକେ ରେ ବାବୁ, ମାଏଲା କଲା କାହ୍ନୁକେ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ହେତୁ କର ସେ ଦ୍ରୌପଦୀକେ, ହେତୁ କର ସେ ଦ୍ରୌପଦୀକେ ରେ ଦିନେ ଦେଖବେ ଲୁକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ ଦିନେ, ରେ ଦିନେ ଦେଖବେ ଲୁକେ।
ବାବୁରେ, ଇଟା ତ ଗୁଟେ ଶିକ୍ଷା ଗଲା, ଏ ଲୁକି କରି କାମ ନି କରବୁ, ଜାଣା କରବୁ ମୁହାଁମୁହିଁ।
ହଁ, ହଁ।
ଆର୍ ଗୁଟେ କାମ ନି କରବୁ।
ଆର୍ କେନ୍ଟା?
ବଫୁ ଅଛେ ବୋଲି ବଫୁର ଗର୍ବ ନି ଦେଖାବୁ।
ହଁ, ହଁ।
କି ଯୌବନଟା ଅଛେ ବୋଲିକିରି ତୋର ଇ ଯୌବନର ଉତ୍ପାତ ବି ନି ହେବୁ।
ହଁ, ହଁ।
ହେନେ ବି ଲୋକସାନ ଅଛେ।
ହେଟା ବାର କେନ୍ତାଟା?
କେନ୍ତା ଲୋକସାନ ଅଛେ?
କହ ତ।
ବାବୁରେ, ଆରେ ଯୌବନର ଗରବେ ଗାନ୍ଧାରୀ ମାଲା, ଆର୍ କଇଁଛର 100 ପିଲାକେ ରେ ବାବୁ, କଇଁଛର 100 ପିଲାକେ।
ହଁ। ଆଚ୍ଛା।
ଆରେ ସେତୁ ଲାଗି ବୋଲି ତାର 100 ପିଲା, ଆର୍ ମଲେ ସେ ମହାଭାରତେ ରେ ବାବୁ, ମଲେ ସେ ମହାଭାରତେ।
ଗାନ୍ଧାରୀ ମାରିଦେଲା।
ଗାନ୍ଧାରୀ କଇଁଛ ମନେ ହେଲା ଯେ କେଛୁ।
ଆଚ୍ଛା।
କେଛୁ 100ଟା ଅଣ୍ଡା ଦେଇଥିଲା।
ହଁ।
ଗାନ୍ଧାରୀ ଏନ୍ତା ବୁଲି ଗଲା ସୁରେ, ଏଥିରେ ବୁଲିକିରି ଦେଖିଥିଲା, ଏ 100 ଅଣ୍ଡା ପଡ଼ିଛେ।
ହଁ।
ସେ 100ଟା ଅଣ୍ଡାକେ କେନ୍ତା କଲା ଗାନ୍ଧାରୀ?
କେନ୍ତା କଲା?
ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ଆନଲା, ଆର୍ ଗୁଟେ ଗୁଟେ କରି ମାରିଦେଲେ, ମାରିଦେଲେ, ଉତକି ଉତକି ମାରି।
ପେଚେକ ପାଚେକ, ପେଚେକ ପାଚେକ କରୁଥିବା ନା।
ବାବୁରେ, ଯେତେବେଲେ ସେଇ କେଛର 100ଟା ଅଣ୍ଡା ମାରିଦେଲା, ମାରିକରି ଯେତେବେଲେ ମରେଇଦେଲା, ହେରେ ବାବୁରେ, ସେ କେଛ ଅଭିଶାପ ଦେଲା ଗାନ୍ଧାରୀକେ, ରେ ଗାନ୍ଧାରୀ, ମୋର 100ଟା ଅଣ୍ଡା ଯେନ୍ ମାରିଦେଲୁ, ଇଟା ମୁଇଁ 100ଟା ପିଲା ପାଇଥିତି।
ହଁ। ହଁ। ଆଚ୍ଛା। ହଁ, ହଁ। ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଏଁ?
ହଁ।
ତୁଇ ମୋର ଆଖି ସାମନାରେ ମତେ 100 ପିଲାକେ ମାରିଦେଲୁ। ଯା, ତୋତେ ଅଭିଶାପ ଦଉଛେ, ତୋର ଆଖି ସାମନାରେ ତୁଇ ବଞ୍ଚିଥିବୁ, ତୋର 100 ପିଲା ମରବେ ବୋଲିକରି ଅଭିଶାପ ଦେଇଥିଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେଥୁ ଲାଗି ବୋଲିକରି ଦୁର୍ଯ୍ୟୋଧନ ମାନେ 100 ଭାଇ।
ହଁ। ଆଚ୍ଛା।
ବାବୁରେ, ସେ ଗାନ୍ଧାରୀର 100ଟା ପୁତ୍ର ସେ ମହାଭାରତ ଯୁଦ୍ଧରେ ସମସ୍ତେ ସେଥୁ ଲାଗି ସେଇ ଅଭିଶାପ ବଳରେ ମରି ଯାଇଥିଲେ।
ହଁ, ହଁ।
ନହେଲେ ଗୁଟେ ହେଲେ ନି ବଞ୍ଚିଥିତା।
ହେ ଅଭିଶାପ ବଳରେ ବୋଲିକରି ହାତ ଲାଗେ ମୁହଁକେ ଥୁତନାକେ ଖାପି ଦେଇଥିବା।
ବାବୁରେ, ସଖା, ହଁ। ଆରେ ଯୌବନର ଗରବ ଗାନ୍ଧାରୀ ମାଲା, କଇଁଛର 100 ପିଲାକେ ରେ ବାବୁ, କଇଁଛର 100 ପିଲାକେ। ସେଥୁ ଲାଗି ବୋଲି ତାର 100 ପିଲା ମଲେ ସେ ମହାଭାରତେ ବା, ମଲେ ସେ ମହାଭାରତେ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ହେତୁ କରବୁ ବିପିନର ଲେଖାକେ, ହେତୁ କରବୁ ବିପିନର ଲେଖାକେ ରେ ଦିନେ ଦେଖବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ ଦିନେ, ରେ ଦିନେ ଦେଖବେ ଲୋକେ।